ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନାସ୍ ହବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି କ'ଣ କ'ଣ କାମ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ କେମିତି ତଳି ପଡ଼ିଲା ଉଠିଲା ପରି ସବୁ ଗୟା ଶାଗ ଗଛ କେତେ ଗୁଡ଼ିଏ ଉଠିଯାଇଛି। ମୁଁ କିନ୍ତୁ ଏଠାରେ ମଞ୍ଜି ପକାଇ ନଥିଲି। ଆମର ପଡ଼ିଶା ଘର ଜଣେ ମୋତେ ଗୋଟେ ଗୟା ଶାଗ ଗଛ ଦେଇଥିଲେ। ମୁଁ ଏଠାରେ ସେ ଗଛଟାକୁ ପୋତି ଦେଇଥିଲି। ଏଠାରେ ଏ କୁଣ୍ଡଟାରେ ମୋର ଗୋଟେ ମନ୍ଦାର ଗଛ ଲାଗିଛି। ସେ କୁଣ୍ଡ ତଳେ ମୁଁ ପୋତି ଦେଇଥିଲି। ସେ ଗଛ ପୁରା ବଡ଼ ହେଇଗଲା, ଖଡ଼ା ଟାଇପ୍ର ହେଇଗଲା। ମୁଁ ତାକୁ କାଟି ନେଇଯାଇଥିଲି। କିନ୍ତୁ ଏବେ ତା'ର ମଞ୍ଜି ପଡ଼ି କରିକିରି କେତେ ଗୁଡ଼ିଏ ଗୟା ଶାଗ ଗଛ ହେଇଯାଇଛି। ଆକୁ କ'ଣ କରିବା, ଏବେ ଗୋଟେ ଅଲଗା ପଟ୍ରେ ଲଗେଇଦେବା। ଦେଖନ୍ତୁ, ଏଠାରେ ବି ଗୋଟେ ଗୟା ଶାଗ ଗଛ ଉଠିକରି କେତେ ବଡ଼ ହେଇଗଲାଣି। କେତେ ଗୁଡ଼ିଏ ଶାଗ ପୁରା ଭର୍ତ୍ତି ହେଇକରି ଅଛି। ଏଇଟାରେ ମୋର ଗୋଟେ ଟଗର ଗଛ ଲାଗିଛି, ସେଇ କୁଣ୍ଡରେ ଉଠିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ମୁଁ ଗୋବର ଖତ ଆଉ ମାଟି ମିଶେଇକି ରଖିଦେଇଛି। ପୁଣି ଉପରେ କିଛି ପ୍ଲେନ୍ ମାଟି ମିଶାଇବା। ଚାଲନ୍ତୁ, ଧୀରେ ଧୀରେ ସେ ଗଛକୁ ଧୀରେ ଧୀରେ ଉପାଡ଼ିବା। ଗୋଟେ, ଏକ, ଦୁଇ, କେତେ ଗୁଡ଼ିଏ ଗଛ ହେଇଯାଇଛି। ଏ ଗଛ ସବୁ ଯଦି ବଡ଼ ହେଇଯିବ ନା, ବହୁତ ଶାଗ। ଦେଖନ୍ତୁ, ଏଠାରେ ଛୋଟ ଛୋଟ ଗଛ ହେଇଛି। ମୁଁ କ'ଣ କଲି, ପୁରା ମାଟି ସହିତ ଉପୁଡ଼େଇକିରି ଆଣିକରି ଏଠାରେ ରଖିଦେବି। ଆଉ ଯେ କ'ଣ ଆଉ ଏସବୁ ଗଛ ସବୁ ଟିକେ ବଡ଼ ବଡ଼ ହେଇଗଲାଣି। ଆକୁ ଏମିତି ଗୋଟେ ଗୋଟେ କରିକିରି ଛାଡ଼ି ଛାଡ଼ି ପୋତିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟି ଗୋଟି କରି ଶାଗ ଗଛ ସବୁ ଏ ପଟ୍ରେ ଛାଡ଼ି ଛାଡ଼ି ଯାହା ଥିଲା ସବୁ ଲଗେଇ ଦେଇଛି। ଏଗୁଡ଼ିକ ଯେତେବେଳେ ବଡ଼ ହେବ, ସେତେବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ମୋର ଭିଡ଼ିଓଟିକୁ ଭଲ ଲାଗିଲେ ଏକ ଲାଇକ୍, କମେଣ୍ଟ ଓ ସେୟାର କରିଦେବ। Happy gardening.